ଆୟୁର୍ବେଦିକ ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନିମନ୍ତେ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର ଆବାସୀମାନେ ସ୍ଥାୟୀ ବିଭାଗକୁ ଦରଖାସ୍ତ ପ୍ରଦାନ। ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଆୟୁର୍ବେଦିକ ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନିମନ୍ତେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗକୁ ଏକ ଦରଖାସ୍ତ ମାଧ୍ୟମରେ ଅବଗତ କରାଇଛନ୍ତି। ପ୍ରକାଶ ଯେ, 1991 ମସିହାରୁ ଏକ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ରେଙ୍ଗୁଟିଆ ଗ୍ରାମ ପଞ୍ଚାୟତରେ ଚାଲି ଆସୁଥିଲା। ଏହାଦ୍ୱାରା ଆଖପାଖ ଅଞ୍ଚଳର ପ୍ରାୟ ନଅଟି ଗ୍ରାମର ଅଧିବାସୀମାନେ ଏହା ଉପରେ ନିର୍ଭର କରି ଚିକିତ୍ସିତ ହୋଇ ଉପକୃତ ହେଉଥିଲେ। ପ୍ରାୟ 8 ବର୍ଷ ପୂର୍ବରୁ ଜଣେ ଡାକ୍ତରଙ୍କ ଅବସର ପରେ ସ୍ଥାୟୀ ଭାବେ ପାଇଥିବା ଡାକ୍ତର ଚନ୍ଦନ କୁମାର ମହାଳିକ ନିଯୁକ୍ତି ପାଇଥିଲେ। ଉକ୍ତ ଡାକ୍ତର ଯେକୌଣସି ସମୟରେ ଅଞ୍ଚଳବାସୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେଉଥିଲେ। କରୋନା ସମୟରେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ତା ପରଠାରୁ ଚଳଚଞ୍ଚଳ ଥିବା ଏହି ଡାକ୍ତରଖାନାଟି ଖାଲି ପଡ଼ି ଭୂତକୋଠି ପାଲଟି ଯାଇଥିଲା। ତାପରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଡାକ୍ତର ଚନ୍ଦନ କୁମାର ମହାଳିକଙ୍କୁ ମାତ୍ର 2 ଦିନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା, ଯାହା ଅଞ୍ଚଳବାସୀଙ୍କ ପାଇଁ ବହୁ ଅସୁବିଧା ହେଉଅଛି, ଯାହାକି ଲୋକମାନେ ଫେରି ଯାଉଛନ୍ତି ଓ ବୟସ୍କ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତ ଅଧିବାସୀମାନେ ଡାକ୍ତର ଚନ୍ଦନ କୁମାର ମହାଳିକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଏକ ଦରଖାସ୍ତ ମାଧ୍ୟମରେ ସ୍ଥାନୀୟ ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀ, ୱାର୍ଡ ମେମ୍ବର ପ୍ରଦୀପ କୁମାର ମଲ୍ଲିକ, ଗ୍ରାମ ସଭାପତି ରମେଶ ଚନ୍ଦ୍ର ରାଉତ, ସମ୍ପାଦକ ନବକିଶୋର ସାହୁ, ସାମାଜିକ କର୍ମୀ ନିତ୍ୟାନନ୍ଦ ମଲ୍ଲିକ, ମଙ୍ଗୁଳିଚରଣ ରାଉତ, ଶାନ୍ତିଲତା ସାମଲ, ଚିନ୍ମୟ ମଲ୍ଲିକ, ଅସିତ କୁମାର ସ୍ୱାଇଁ, ସତ୍ୟବତୀ ସାହୁ, ପରୀକ୍ଷିତ ସାହୁ, ପ୍ରଭାକର ସାହୁ ପ୍ରମୁଖ ଅନୁରୋଧ କରିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାହୁ, ଅବସରପ୍ରାପ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜିକି 91 ମସିହାରୁ ଏ ଆୟୁର୍ବେଦିକ ଚିକିତ୍ସାଳୟଟି ସରକାରଙ୍କ ଦ୍ୱାରା ପ୍ରେରିତ ହୋଇ ଆମ ପଞ୍ଚାୟତ ତଥା ଆଖପାଖ ପଞ୍ଚାୟତର ଲୋକମାନେ ଉପକୃତ ହେଉଥିଲେ। କିନ୍ତୁ କରୋନା ପରଠାରୁ ଏହା ପୁରା ଅକାମୀ ହୋଇ ପଡ଼ିଛି, ଯାହାଦ୍ୱାରା କି ଲୋକମାନେ ବିଦେଶ ବହୁତ ଦୂରକୁ ଯାଇ, ବୁଢ଼ାବୁଢ଼ୀମାନେ, ଅକର୍ମଣ୍ୟମାନେ ଦୂରକୁ ଯାଇ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଆୟୁର୍ବେଦିକ ପୂର୍ବ ପରି ସବୁଦିନ ଖୋଲାଗଲେ ଆମ ଅଞ୍ଚଳର ଲୋକମାନେ ତଥା ବୟୋଜ୍ୟେଷ୍ଠ ଲୋକମାନେ ଉପକୃତ ହେବେ। ଏହା ସରକାରଙ୍କ ନିକଟରେ ଆମର ଆବେଦନ।
ମୋ ନାଁ ଶଶିକଳା ରାଉତ। ମୁଁ ଏଇ ଗେଙ୍ଗୁଟିଆରେ ଉପସ୍ଥିତ। କିନ୍ତୁ ଆମ ଏଇ ମେଡ଼ିକାଲଟି ଏଇ ଆଖପାଖରେ ଔଷଧ ନେଇକି ସମସ୍ତେ ଉପକୃତ ହେଉଥିଲେ। କିନ୍ତୁ ଡାକ୍ତର ନଥିବାରୁ, ସପ୍ତାହକୁ ଥରେ ଆସୁଥିବାରୁ ଲୋକମାନେ କେହି ନେଇପାରୁନାହାନ୍ତି ମେଡ଼ିସିନ। କିନ୍ତୁ ମେଡ଼ିସିନ ଗୁଡ଼ା ବହୁତ ନଷ୍ଟ ହେଉଛି। କିନ୍ତୁ ଆମ ମହାଳିକ ସାର୍ କେମିତି ସବୁବେଳେ ଏଠି ନିଯୁକ୍ତି ରହିବେ, ସେଥିପାଇଁ ସରକାର କତିରେ ଆବେଦନ ଆମେ କରୁଛୁ।
ମୁଁ ପ୍ରଦୀପ କୁମାର ମଲ୍ଲିକ, ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ ସଭ୍ୟ। ଏହି ଗେଙ୍ଗୁଟିଆରେ ଥିବା ଆୟୁର୍ବେଦିକ ହସ୍ପିଟାଲଟି 1991 ମସିହାରୁ ସ୍ଥାପିତ ହୋଇ ଚାଲି ଆସୁଅଛି। କିନ୍ତୁ ଅତି ଦୁଃଖର କଥା, କରୋନା ପରେ ପରେ ଆମର ଅବସ୍ଥାପିତ ଥିବା ଡାକ୍ତର ଡକ୍ଟର ଚନ୍ଦନ କୁମାର ମହାଳିଙ୍କୁ ଆମ ଅଜ୍ଞାତରେ ସେ ଅନ୍ୟତ୍ର ତାଙ୍କୁ ବଦଳି କରିଦିଆଯାଇଛି। ସେହିଦିନଠାରୁ ଏ ଆୟୁର୍ବେଦିକ ଚିକିତ୍ସାଳୟ ଭୂତ କୋଠି ଭଳିଆ ପାଲଟିଛି। ସପ୍ତାହକୁ କମ୍ପ୍ଲେନ୍ କଲା ପରେ ସପ୍ତାହକୁ ଏକ ଦିନ ମାତ୍ର ସେ ଏଠିକାରେ ଆସି ରୋଗୀ ଚିକିତ୍ସା କରୁଛନ୍ତି। ଏହି ଆୟୁର୍ବେଦିକ ଉପରେ ଏହି ଆଖପାଖ ସାତ ଆଠଟି ପଞ୍ଚାୟତର ଲୋକମାନେ ଉପକୃତ ହେଉଛନ୍ତି। ଅତି ଦୁଃଖର କଥା, 23/12/2024 ମସିହାରେ ଏହା ସହିତ ସଂଲଗ୍ନ ଥିବା Commissioner of Health Department, AYUSH department, previous Chief Minister ସମସ୍ତଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା ଆପ୍ଲିକେସନ୍ ଗ୍ରାମବାସୀ ଏବଂ ସମସ୍ତଙ୍କର ତତ୍ତ୍ୱାବଧାନରେ ଆପ୍ଲିକେସନ୍ ଦିଆଯାଇଥିଲା। ବହୁ ଥର ମଧ୍ୟ ଟେଲିଫୋନ୍ କଣ୍ଟାକ୍ଟ କରାଯାଇଛି, କିନ୍ତୁ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଆମର ଦାବି ହେଉଛି ଯେ ସେଇ ଡାକ୍ତରଙ୍କୁ ଏଠାରେ ସ୍ଥାୟୀ ରୂପରେ ନିଯୁକ୍ତି ଦିଆଯାଉ। ନିଯୁକ୍ତି ଦିଆଗଲେ ରୋଗୀମାନେ ବହୁ ସଂଖ୍ୟାରେ ଉପକୃତ ହେବେ ଏବଂ ସରକାରଙ୍କର ଆସୁଥିବା ଔଷଧ ଗୁଡ଼ିକ ଖତ ନ ଖାଇ ଲୋକଙ୍କ କର୍ମରେ ଲାଗିବ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ।